ସାଇକେଲରେ ୭୭୫ କିଲୋମିଟର ଯାତ୍ରା। ଛତିଶଗଡ଼ ରାୟପୁରରୁ ୫ ଦିନର ଯାତ୍ରା ପରେ କେନ୍ଦ୍ରାପଡାରେ ପହଁଚିଲେ ଶ୍ରମିକ। କେନ୍ଦ୍ରାପଡା ଧୁମାତ ପଞ୍ଚାୟତର ଜଣେ ଶ୍ରମିକ ରାୟପୁରରେ କାମ କରୁଥିଲେ। ହେଲେ କରୋନା ଲକଡାଉନ ପରେ ଅସମ୍ଭାଳ ହୋଇପଡ଼ିଲା ଜୀବନ। ଏପରିକି ଖାଇବାକୁ ମଧ୍ୟ ମିଳିଲା ନାହିଁ। ଶେଷରେ ବାଧ୍ୟ ହୋଇ ସାଇକେଲରେ ନିଜ ଜନ୍ମମାଟିକୁ ଚାଲି ଆସିଲେ। ନିଜ ଗାଁରେ ପହଞ୍ଚିବା ପରେ ପଞ୍ଚାୟତ ତରଫରୁ ପ୍ରସ୍ତୁତ ହୋଇଥିବା କ୍ୱାରେଣ୍ଟାଇନ୍ ଗୃହରେ ରହିଛନ୍ତି। ଡାକ୍ତରୀ ଟିମ୍ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି।
ଆମେ ନିଶ୍ଚିତ ଭାବରେ ଆମ ଅଞ୍ଚଳ ଭୟଭୀତ ହେଇଗଲୁ ଆମେ ସମସ୍ତେ। କିନ୍ତୁ ଯେହେତୁ ତାଙ୍କର ଏ ଯେଉଁ କରୁଣ ନିବେଦନକୁ ଦୃଷ୍ଟିରେ ରଖିକି ଆମେ ବାଧ୍ୟ ହେଲୁ, ଆମେ ଗୋଟେ ସ୍ୱତନ୍ତ୍ର ତାଙ୍କୁ ଗୋଟେ ରୁମ୍ଟେ ଦେଇକି ତାଙ୍କୁ ଆମେ ରାତିରେ ରଖିଛୁ।
ମୋ ପଞ୍ଚାୟତରେ ବାହାରେ ରହିଥିବା ପ୍ରବାସୀ ଶ୍ରମିକମାନେ ଗାଁକୁ ଭିଟାମାଟିକୁ ଫେରି ଆସିବା ପାଇଁ ବହୁତ ଜୋରରେ ଚାହୁଁଛନ୍ତି, କାରଣ ସେଠାରେ ସେମାନେ ଅସୁବିଧାରେ ପଡ଼ିଛନ୍ତି। ନିଶ୍ଚିତ ଭାବରେ ବହୁ ଭୟଭୀତ ହେବେ, କାରଣ ସେମାନେ ଯେ ରୋଗକୁ ସାଥିରେ ନ ନେଇକି ଆସିବେ ତାର ମାନେ କ'ଣ ଅଛି? ସେଥିପାଇଁ ଆମେ ତ ବହୁତ ଭୟଭୀତ।